ନମସ୍କାର, ମୁଁ ନିବେଦିତା ପାଗଳ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କବି ପସରାର ଆଜି ମଧ୍ୟ ଗୋଟେ କବିତାଟେ ନେଇ ଆସିଛି। ଏହା ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଗିବ। କବିତାର ନାଁ ରହିଛି ରେବତୀ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। କବିତାଟା ଆରମ୍ଭରୁ ଶେଷ ଯାଏ ଶୁଣିବେ, ଏହା ମଧ୍ୟ ଭଲ ଲାଗିବ ବୋଲି ମୋର ଆଶା। ବ୍ଲକ ଧାଇଁ ଧାଇଁ ଚପଲ ଘୋରିଲା, ବ୍ଲକ ଧାଇଁ ଧାଇଁ ଚପଲ ଘୋରିଲା, ହେଲା ନାହିଁ ରାସନ ବହି। ସରପଞ୍ଚ କୁହ, ଡିଲର କୁହ, କେହି ତ ଶୁଣିଲେ ନାହିଁ। ଚେୟାରମ୍ୟାନ୍ କୁହ କୁହ ବ୍ଲକ ଅଧିକାରୀ, ଚେୟାରମ୍ୟାନ୍ କୁହ କୁହ ବ୍ଲକ ଅଧିକାରୀ, ଥକି ମୁଁ ଗଲିଣି ଡକୁମେଣ୍ଟ ପଇଠ କରି କରି। ପବନ ପିଇକି ବଞ୍ଚିବୁ କି ସତେ ମୁଁ ମୋର ଦୁଇ ଝିଅ? ରେବତୀ କହୁଛି ତା ଦୁଃଖ କାହାଣୀ, ସରକାର ଶୁଣି ନିଅ। ଭୋଟ ବେଳେ ପରା ସଭିଏଁ ନିଜର, ଭୋଟ ବେଳେ ସରିଲେ ଦୁଃଖ ଦୁଃଖୀର। ଭୋଟ ବେଳେ ପରା ସଭିଏଁ ନିଜର, ଭୋଟ ସରିଗଲେ ଦୁଃଖ ଦୁଃଖୀର। ଏହି କ'ଣ ରାଜନୀତି ମୋ ଭାରତ ବର୍ଷର? ଏଇ କ'ଣ ରାଜନୀତି ମୋ ଭାରତ ବର୍ଷର? କବିତାଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ମା ଶାରଳା। ରହୁଛି, ନମସ୍କାର।